ରାଜ୍ୟର 11 ଜିଲ୍ଲାରେ ସପ୍ତାହରେ 2 ଦିନ ସଟ୍ଡାଉନ୍ ପ୍ରସଙ୍ଗରେ ଏସ୍ଆର୍ସିଙ୍କ ପକ୍ଷରୁ ଗାଇଡ୍ଲାଇନ୍ ଜାରି ହୋଇଛି। ଏ ସମୟରେ ମେଡିକାଲ ଭଳି ଜରୁରୀ କାର୍ଯ୍ୟ ପାଇଁ ଯେକୌଣସି ଲୋକ ଯାତାୟାତ କରିପାରିବେ। ଆରବିଆଇ, କ୍ଲିୟରିଂ ହାଉସ୍, ଏଟିଏମ୍ ସହିତ ଜଡ଼ିତ କର୍ମଚାରୀ ଯାଇପାରିବେ। ଏୟାରପୋର୍ଟ, ଷ୍ଟେସନ, ବସ୍ ଟର୍ମିନାଲ ସହିତ ଜଡ଼ିତ କର୍ମଚାରୀଙ୍କୁ ମଧ୍ୟ ଅନୁମତି ମିଳିବ। ସ୍ୱିଗି, ଜୋମାଟୋ ଡେଲିଭରି ବୟଙ୍କୁ ଯାଆସ ପାଇଁ ଅନୁମତି ଦିଆଯିବ। ଖବରକାଗଜ ହକରକୁ ସକାଳ 5ଟାରୁ 8ଟା ଯାଏଁ ବିକ୍ରି ଅନୁମତି ମିଳିବ। ଏଲ୍ପିଜି ହୋମ୍ ଡେଲିଭରି କରୁଥିବା କର୍ମଚାରୀଙ୍କୁ ମଧ୍ୟ ସଟ୍ଡାଉନ୍ ବେଳେ ଅନୁମତି ଦିଆଯିବ। ତେବେ ଏହି ସମୟରେ କମିଶନରେଟ୍ ପୋଲିସ ଅଞ୍ଚଳରେ ଅନୁମତିପ୍ରାପ୍ତ ବ୍ୟକ୍ତିଙ୍କ ଚେକିଂ ଦାୟିତ୍ୱରେ ଥିବା ପୋଲିସ କର୍ମଚାରୀ ପରିଚୟ ପତ୍ର ଦେଖାଇ କର୍ମକ୍ଷେତ୍ରକୁ ଯାଇପାରିବେ ବୋଲି ସୂଚନା ଦିଆଯାଇଛି। ହସ୍ପିଟାଲ, କ୍ଲିନିକ୍ କର୍ମଚାରୀ, ଆମ୍ବୁଲାନ୍ସ ଆଦି ସମ୍ପୃକ୍ତ ସଂସ୍ଥା ପ୍ରଦାନ କରିଥିବା ପରିଚୟପତ୍ର ଓ ଭେହିକିଲ୍ ପାସ୍ ବ୍ୟବହାର କରିବେ। ମେଡିସିନ ଷ୍ଟୋର କର୍ମଚାରୀ ଟ୍ରେଡ୍ ଲାଇସେନ୍ସ କିମ୍ବା ପୁରୁଣା ପାସ୍ ବ୍ୟବହାର କରିପାରିବେ। ଜରୁରୀ କାର୍ଯ୍ୟରେ ନିୟୋଜିତ କେନ୍ଦ୍ର ଓ ରାଜ୍ୟ ସରକାର କର୍ମଚାରୀ, ଟେଲିକମ୍ ଷ୍ଟାଫ୍, ପେଟ୍ରୋଲ ପମ୍ପ କର୍ମଚାରୀ, ପ୍ରିଣ୍ଟିଂ ଓ ଇଲେକ୍ଟ୍ରୋନିକ୍ ଗଣମାଧ୍ୟମ କର୍ମଚାରୀ ଓ ହକର ପରିଚୟ ପତ୍ର ଦେଖାଇ ଯାଇପାରିବେ। ହୋମ୍ ଡେଲିଭରି ବୟ, ଜଳଯୋଗାଣ, ସଫେଇ କର୍ମଚାରୀ, ବିଦ୍ୟୁତ୍ କର୍ମଚାରୀ, ଶିଳ୍ପ କର୍ମଚାରୀ, IT, hotel କର୍ମଚାରୀ ସଂସ୍ଥା ଦେଇଥିବା ପରିଚୟ ପତ୍ର ଦେଖାଇ ଯାଇପାରିବେ। ଏହାଛଡ଼ା ଟାକ୍ସି, ଅଟୋ, ଓଲା, ଉବେର କ୍ୟାବ୍କୁ ରେଲୱେ ଷ୍ଟେସନ, ଏୟାରପୋର୍ଟ, bus stand ଯିବାକୁ ପୋଲିସ ଦେଇଥିବା ପାସ୍ ବ୍ୟବହାର କରିବେ। ବାହାଘର ଓ ଶେଷକୃତ୍ୟ ପାଇଁ ପୋଲିସ ପାସ୍ ଦେବ। ଜରୁରୀକାଳୀନ ସ୍ଥିତି ପାଇଁ 100କୁ ଡାଏଲ୍ କରି ଏସ୍ଏମ୍ଏସ୍ ପାସ୍ ମିଳିପାରିବ।
ଆସନ୍ତାକାଲିଠାରୁ ଶନିବାର ଓ ରବିବାର ଆମର ସଟ୍ଡାଉନ୍ 11ଟି ଜିଲ୍ଲାରେ ଆରମ୍ଭ ହେବ। ଏହି ଜିଲ୍ଲାମାନେ ହେଲେ ଗଞ୍ଜାମ, ପୁରୀ, ନୟାଗଡ଼, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ବଲାଙ୍ଗୀର। ଏହି ସଟ୍ଡାଉନ୍ ସମୟରେ ଏହି ଜିଲ୍ଲାମାନଙ୍କରେ ସମସ୍ତ school, college, other educational institution 31 July ପର୍ଯ୍ୟନ୍ତ ବନ୍ଦ ରହିବ। କିନ୍ତୁ କଣ୍ଡକ୍ଟ ଅଫ୍ ଏକ୍ଜାମିନେସନକୁ ଏଥିରୁ ବାଦ ଦିଆଯାଇଛି ଏବଂ ଏହି ଜିଲ୍ଲାମାନଙ୍କରେ ମ୍ୟୁନିସିପାଲ ଆଡମିନିଷ୍ଟ୍ରେସନ, ଫାୟାର ସର୍ଭିସ, ଭାରତ ସରକାର ଓ ଓଡ଼ିଶା ସରକାରଙ୍କ emergency duty, telecommunication, petrol pump, electronics media, water supply, electricity, movement of goods ଏବଂ goods carrier, industrial house, service sector industry, hotel hospitality ଏବଂ ଅଲ୍ ଏଗ୍ରିକଲଚର, ଫିସରିଜ୍, ହର୍ଟିକଲଚର ଏବଂ ରେଲ୍ ସର୍ଭିସ, ଏୟାର ସର୍ଭିସ ଏବଂ all public transport, private vehicle, taxi, passenger ଏ ସମସ୍ତଙ୍କୁ ବାଦ ଦିଆଯିବ। ଏବଂ ଯେଉଁ ଜାଗାରେ ବିବାହ କାର୍ଯ୍ୟ ବା ମ୍ୟାରେଜ୍, ସେ ଲୋକାଲ୍ ଅଥରିଟିଠୁ ପରମିସନ୍ ନେଇ କରିପାରିବେ ଏବଂ ଫ୍ୟୁନେରାଲକୁ ମଧ୍ୟ ଲୋକାଲ୍ ଅଥରିଟି ପରମିସନ୍ ନେଇକି ତାକୁ କରାଯାଇପାରିବ। ମୋର ଗୋଟେ ଏବଂ ଆମେ ଗୋଟେ ଅନୁରୋଧ କରିଛୁ, ଯେଉଁମାନଙ୍କୁ 65 ବର୍ଷରୁ ଉପରେ ରହିଛି ବା ଯେଉଁମାନଙ୍କୁ ଅନ୍ୟାନ୍ୟ ରୋଗ ରହିଛି ବା ପ୍ରେଗନେଣ୍ଟ ଓମେନ୍, 10 ବର୍ଷରୁ କମ୍ ପିଲା, ଯଦି ଏମର୍ଜେନ୍ସି ନ ପଡ଼ୁଛି, ଆମେ ଅନୁରୋଧ କରୁଛି, ମୁଁ ନିଜେ ଅନୁରୋଧ କରୁଛି ଯେ ସେମାନେ ବାହାରକୁ ନ ବାହାରି ଘରେ ରହନ୍ତୁ ଏବଂ ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ 5 ସୂତ୍ରୀ କାର୍ଯ୍ୟକ୍ରମ ରହିଛି ତାକୁ ସଫଳ କରନ୍ତୁ। କାହିଁକିନା ଏହି ସଟ୍ଡାଉନ୍ ସମୟରେ ଯଦି ଏହି ଆଇନ ସମସ୍ତେ ମାନି ଚାଲିବେ, ତାହେଲେ ନିଶ୍ଚିତ ଭାବରେ ଓଡ଼ିଶାରୁ କରୋନା ହାରିବ, ଓଡ଼ିଶାର ଲୋକେ ଜିତିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ ସଫଳ ହେବ। ଧନ୍ୟବାଦ।
ନମସ୍କାର, ମୁଁ ରାଜଶ୍ରୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର, ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।